ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ବିରି ଆଉ ବିରି ବୁତରେଇ ଦେଇଛେଁ ଆଉ ଏଇଟା କଖାରୁକେ କାଟି ଦଉଛେଁ। ଆଉ କଖାରୁ ତ କାଣା କି ସେଥିରେ ରେତି ଦେଲେ ବି ହେସି, ବାକି ଆମେ ଗ୍ରାଇଣ୍ଡିଙ୍ଗ କରିଦେସୁଁ। ତ ମିଲ୍କେ ଆମେ ପଠେଇ ଦେସୁଁ, ଯେନ୍ ଜାଗାରେ ବିରି ପିସାସୁଁ ସେ ଜାଗାନ କଖାରୁକେ ବି ବଟେଇ ଆନସୁଁ ଆଉ କପଡ଼ାରେ ଚିପି ଦେସୁଁ ତ ଭଲ୍ ହେସି। ବାକି ଦେଖୁନ୍, ଇଟା ଆଗ୍କେ କାଣା କାଣା ହଉଛେ ଯେ। ଆଉ ଏଇଟା ଦେଖୁନ୍, ଏଇଟା 5:30 ହେଇଥିଲା ଆଉ ମୁଇଁ ବିରିକେ ଭଲସେ ଧୁଇ ଦଉଛେଁ ପୁରା ଏଇଟା ସଫା ପେନ୍ ଯିବାର୍ ତକ୍। ଆଉ ବିରିରେ ତ ଯେନ୍ କାଏଁ ପାଉଡ଼ରଟେ ଦିଆ ହେଇଥିସି କିନି, ସେଟା ପୁରା ଧୋବ୍ ଦିଶୁଥିସି। ତ ଏଇଟା ମୁଇଁ 15-20 ଥର ପୁରା ଧୁଇ ସାରିଥିଲି ନ। ଆଉ ଏଇଟା ପଛେ ଏଇଟା ଭିଡ଼ିଓ କରିଛି ବାବୁ। ତ ବହୁତଟେ ଶୀତ କରୁଥିଲା ଆଉ ସେଥିର୍ଲାଗି ମୁଇଁ ଏଇଟା ଶାଲ୍ଟା ଉଢ଼ିଛେଁ ଆଉ ବିରିକେ ଧୁଇ ଦଉଛେଁ। ବେସିନ୍ ନ ହିଁ ଧୁଇ ଦଉଛେଁ, ବାହାରକେ ନେଇ ଯାଇନ। ବାହାରେ ଟିକେ ଅନ୍ଧାର ଥିଲା ତେଲ୍ ଆଉ ଥଣ୍ଡା ବି ବହୁତଟେ ଲାଗୁଥିଲା, ତ ସେଥିର୍ଲାଗି ଭିତରେ ଏଇଟା ଧୁଇ ଦଉଛେଁ। ଆଉ ଅଲଗା ଦିନ ତ ଆମେ ଅଲଗା ଥର, ତାର୍ ମାନେ ଅଲଗା ବର୍ଷ ଯେନ୍ ବରି ପକଉଥିଲୁ କିନି, ସେଟା ସକାଲୁ ବୁତରଉଥିଲୁ ଯେ କିନି ସନ୍ଧ୍ୟାରେ ପିସଉଥିଲୁ। ଆଉ ଏଇଟା ଦେଖୁନ୍, ବିରି ପିସେଇ ଯାଇଥିଲେ, ତ ମୁଇଁ ଭିଡ଼ିଓ ଟିକେ କରି ଆନବାର୍ ଲାଗି କହିଥିଲି। ଆଉ ଏଇଟା ଆମର୍ ଗାଁରେ ହିଁ ଅଛି ଏଇ ମସିନ୍ଟା। ତ ଏଇଟା ସକାଲୁ ମୁଇଁ ଧୁଇ ଧୁଆ ଦେଲି ଆଉ ତାର୍ପରେ ଏଟା ପିସେଇ ଗଲେ ଆଉ 6 ବଜେ ଆଡ଼େ ପିସେଇ ଯାଇଛନ୍। ଆଉ ଏଇଟା ଦେଖୁନ୍, ପିସେଇ ଗଲେ ବିରିକେ। ତାର୍ପରେ ବିରି ଆଉ କଖାରୁ ବି ନେଇଥିଲେ, ବାକି କଖାରୁଟା ନି ହୁଏ ବୋଇଲେ, ପିସେଇ ଦେଖିଲେ, ବାକି ନି ହେଲା ସେଟା ପିସେଇ। ତ ସେଟା ଫେର୍ ଆନି ପକାଲି ଘରକେ। ତ ବହୁତ ଗୁଲଗୁଲା ସେଥିର୍ଲାଗି ବି ହେଲି। ତ କେନ୍ ବେଲେ ଜିନିଷ୍ଟେ ପୁରା ସହଜ ହିସାବେ ହେଇଯିବା ବୋଲି ଭାବିଥିମା ଆଉ ସେଟା ଯଦି ନି ହେଇପାର୍ଲା ବେଲେ ସେଟା ତ କଡ଼ା ହେସି। ତ ଏଇଟା ଦେଖୁନ୍, ଏନ୍ତା କରି କରିଦଉଛନ୍। ମୁଇଁ ତ ନି ଦେଖବାର୍ ତେଲ୍ ଏନ୍ତା ପାଖୁ ବେଲେ ନେଚୁରାଲ୍ ନି ଦେଖବାର୍ ତେଲ୍, ଭିଡ଼ିଓରେ ତ ଦେଖିଛେଁ। ଆଉ ଏଇଟା ପିସେଇ ଯାଇଛନ୍ ଦେଖୁନ୍, ଏଥିରେ ଚାଉଲ୍ ବି ନେଇଛନ୍। ଆମେ ଯେନ୍ ଦିନ ବି ବିରି ବୁତରାସୁଁ କିନି, ସେଦିନ ଚାଉଲ୍ ବି ବୁତରେଇ ଦେଇଥିସୁଁ। ତ ବିରି ଯେନ୍ ପିସେଇ ସାରିଲା ପରେ ବିରି ଟିକେ ରହିଯାଇଥିସି ସେଥିରେ ମସିନ୍ରେ, ତ ଚାଉଲ୍କେ ସେଥି ଦେଇ ଦେଇକରି ଫେର୍ ପିସେଇ ଦେଲେ କିନି ପୁରା ବହୁତ ବିରିଟା ତାର୍ ମାନେ ଏଇଥିସି ଆଉ ବଢ଼ିଆ ହେଇ ଫୁଲ୍ସି ଯେନ୍ ଜିନିଷ୍ ବି କର୍ମା। ତାର୍ପରେ ପଲେଇ ଆସ୍ଲି। ଆଉ ଇଟା ଦେଖୁନ୍, କଖାରୁଟା ପିସେଇ ନି ହେଲା ବୋଇଲେ ତ ମତେ ପୁରା ବହୁତ ପୁରା କେନ୍ତା ରାଗ୍ ଲାଗିଯାଇଥିଲା ନ। କାଁ କର୍ମା, ହେନ୍ତା ଲାଗ୍ସି। ସହଜ ହେବା ବୋଲି ଭାବିଥିମା ଆଉ ନି ହେଲେ ରାଗ୍ ତ ଲାଗ୍ବା। ଆଉ ଏଇଟା ମୁଇଁ ଗାଧି ପାଧି କରି ସବୁ ରେଡ଼ି ହେଇସାରିଥିଲି ନ, ଆସ୍ଲେ କି ଜଲ୍ଦି ଜଲ୍ଦି ଇଟା ମୁଇଁ କାଣା ବରିଟା ପକେଇଦେମୁ ବୋଲି। ତ ନି ହେଲା ବେଲେ ଏଇଟା ମୁଇଁ ଫେର୍ ଆମର୍ ଗ୍ରାଇଣ୍ଡର୍ରେ ପିସଉଛେଁ, ଗ୍ରାଇଣ୍ଡିଙ୍ଗ କରୁଛେଁ। ତ ହଉଛେ, ନି ହୁଏନ ବୋଲୁଥିଲି ଆଉ ବହୁତ ଚିନ୍ତା କରୁଥିଲି। ଲାଷ୍ଟକେ ଫେର୍ ଗୁଟେ କଖାରୁ କାଟ୍ମା ଆଉ ଫେର୍ ରେତ୍ମା ବୋଲୁଥିଲେ, ତ ହେଇଗଲା ଗ୍ରାଇଣ୍ଡର୍ରେ ବି ଆମର୍।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ୍ ହିଁ ଥାଉନ୍। ଆଉ ଏଜ୍ ହେଲାନ ମଙ୍ଗଳବାର। ତ ଆଉ ଇହାଦେ ମୁଇଁ ସବୁ କାମ ସାରିଲିନ, ଗାଧି ଗୁଧା କରିବି ସବୁ କାମ ସରିଲାନ ମୋର୍। ଆଉ ବହୁତ ହଇରାଣ ହେବାର୍କେ ପଡ଼ଲା। ତ ଆଜ୍ ଆମେ ବରି ପକଉଛୁଁ। ତ କେନ୍ତା କରି ପକାସୁଁ ଆମେ ବରି ଆଉ କେନ୍ଥି ପକାସୁଁ, କାଣା କାଣା ସବୁ କିଛି ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁଥନ୍।
ଆଉ ଏଇଟା ଦେଖୁନ୍, ମଞ୍ଜିକେ ଆମେ ଅଲଗେଇ ଦେଇଥିସୁଁ। କେନ୍ ବେଲେ ଗ୍ରାଇଣ୍ଡିଙ୍ଗ କରିଦେଲେ ମଞ୍ଜିଟା ବିଲି ଯିବା ବୋଲି ସେଟାକେ ଅଲଗା ରଖ୍ସୁଁ ଆଉ ସେଟାକେ ମଞ୍ଜି ବରି ପକାସୁଁ। ତ ଏଇଟା ଦେଖୁନ୍, କଖାରୁକେ ଚିପି ଦଉଛନ୍। ମୁଇଁ ତ କଖାରୁ ଏନ୍ତା ରଖିଦେଲି କପଡ଼ାରେ ଆଉ ସେ ବାଲ୍ଟିରେ ଯେନ୍ ବିରି ପିସା ହେଇଥିଲା ସେଟାକେ ଲଦି ଦେଇଥିଲି, ତ ପେନ୍ଟା ନିଝିଡ଼ି ଯାଇଥିଲା। ଆଉ ଏଇଟା ଫେର୍ ଚିପି ଦଉଛନ୍। ଯଦି କଖାରୁରେ ପେନ୍ ରହିଯିବା କିନି, ଏଇଟା ହେଇଯାଏସି, ପାନିଆ ହେଇଯାଏସି। ଆଉ ଏଇଟା ନାନୀ ବି ଇଆଡ଼େ ତାମେ ବି ବୁତରେଇଥିଲେ ବିରି ଆଉ ତାମେ ଏଇଟା ଫେନ୍ଦୁଛନ୍, ତାମେ ସିଲ୍ରେ ଫେନ୍ଦୁଛନ୍। ଆଉ ଆମେ ଏଇଟା ସଜବତର କରୁଛୁଁ ଦୁଇ ଜଣ। ତ କଖାରୁ ଏଇଟା ଭାଗ ଭାଗ କରିଦଉଛେଁ। ଆଉ ତାର୍ ମାନେ ମୁନୁଷ୍ ପିଲା କଲେ କିନି ପୁରା ନିଜେ କଲେ ପଛେ ଲାଭ ଅଛି, ହେତ୍କି ନିଜେ ହଇରାଣ ହେବାର୍କେ ପଡ଼୍ସି। ସବୁ ଜିନିଷ୍ ଖାଲି ସେମାନେ ଖାଲି ହାତ୍ ଟିକେ ବୁଲାବେ ନ, ସବୁ ଜିନିଷ୍ ଇ ଲୋକକୁ କରବାର୍କେ ପଡ଼୍ସି। ତ ଇଆଡ଼େ ଏଇଟା ନାନୀ ଫେନ୍ଦୁଛନ୍ ଆଉ ଇଆଡ଼େ ଏଇଟା ଟିକେ ଟିକେ ଦେଖୁନ୍ ଖରା ଆସିତେଲ୍ ଯାଉଛେ। ତ ବଢ଼େ ପୁରୁ ବି କରସନ୍, ଖରା ନି ପେଇଥିଲେ ବି କରିଦେସନ୍ ଯେନ୍ମାନେ କରସନ୍ ଜଲ୍ଦି। ଆଉ ଆମେ ଏଇଟା ଖରା ଟିକେ ବାଜ୍ଲା କି ମୋର୍ କଖାରୁ ପିସାବାର୍ ଟିକେ ଏଇଟା ହେଇଗଲା, ତ ସେଥିର୍ଲାଗି ଲେଟ୍ ଲାଗ୍ଲା। ଆଉ ଏଇଟା ଦେଖୁନ୍, ଜିରା ମସଲା ଜିରା ଆଉ ମିର୍ଚା ଆଉ ଅଦାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ବି ରଖିଛେଁ। ତ ଏଇଟା କେନ୍ତା କରି କାଣା କାଣା ଦଉଛେଁ ଟିକେ ଦେଖି ପକଉନ୍। ଆଉ ଏଇଟା ବିରି ଦଉଛେଁ। ଆଉ କିନି ଏଇଟା 3 କେଜି ବିରି ବୁତରା ହେଇଥିଲା। ତ ବିରି ସାଙ୍ଗେ ଏଇଟା କଖାରୁ ବି ଦେଇଦେଲେ ଆଉ ତାର୍ପରେ ମସଲା ବି, ଏଇଟା ମସଲାକେ ବି ମୁଇଁ ଦେଇ ଦଉଛେଁ। ସବୁ ଜିନିଷ୍ ଏନ୍ତା ଦେଇଦେସୁଁ, ତାର୍ପରେ ଫେନ୍ଦବେ। ଆଉ ଆମେ ଏଇଟା ପରାଥାଲିରେ ଫେନ୍ଦୁଛୁଁ। ତ ଆଗରୁ ତ ସିଲ୍ରେ ବି ଫେନ୍ଦୁଥିଲୁ, ଏବେ ପରାଥାଲି ଫେନ୍ଦୁଛୁଁ। ଆଉ ତାର୍ପରେ ନୁନ୍ ଟିକେ ବି ଦେଇ ଦଉଛେଁ। ତ ଏନ୍ତା କରି ଫେନ୍ଦି କରି ଆମେ ବରିଟା ପକାସୁଁ। ସମସ୍ତେ ତ ହେନ୍ତା ହିଁ କରୁଥିବେ, ବାକି କିଏ ମାନେ ଅଧା ଏନ୍ତା ଥାଲିରେ କିନ୍ କାଣାରେ କରଛନ୍, ଆଉ ଅଧା ଲୋକ୍ ପଥରରେ କରସନ୍, ସିଲ୍ରେ। ତ ଏଇଟା ଫେନ୍ଦି ଦଉଛନ୍। ଆଉ ସବୁଥର ନ ଏନ୍ତା ଆମେ ଫେନ୍ଦି ଦେସନ୍ ଆଉ ଆମେ ପକାସୁଁ। ଆଉ ଏଇଟା ଦେଖୁନ୍, ଫେନ୍ଟା ଆସିତେଲ୍ ଯାଉଛେ। ଆଉ ବିରିଟା ଟିକେ କେନ୍ତା ବେଶୀ ପୁରା ଏନ୍ତା ହ୍ୱାଇଟ୍ ନି ଆସ୍ଲା। ତ କାଁ କର୍ମା, ଯେନ୍ତା ହେଲେ ବି କରବାର୍କେ ପଡ଼ବା। ଆଉ ବରିଟା ବି ହେତେ ନି ଖାଏବାର୍, ଛୁଆମାନେ ବି କିଏ ନି ଖାଏବାର୍। ଆଗରୁ ଖଉଥିଲେ, ତ 6-7 କେଜି ମୁଇଁ ପକଉଥିଲି, ଆଉ ନି ଖାଏବାର୍ ନ, ତ ସେଥିର୍ଲାଗି ମୁଇଁ ଏଇଟା 3 କେଜି ନ ପକାମି। ଆଉ ଆଗର୍ ବର୍ଷଟା ବି ଜୁହ୍ନା ବରି ବି ଅଛେ ତେଲ୍ ମୋର୍ ପାଖେ, ତ ସେଥିର୍ଲାଗି ମୁଇଁ ଏଇଟା 3 କେଜି ନ ବୁତରେଇଛେଁ। ତ ଏଇଟା ଦେଖୁନ୍, ପହେଲା ଗୁଟେ କେଜିକେ ଏଇଟା ଗୁଟେ ଘନା କରିଦେଲେ। ତ ମୁଇଁ ଏଇଟା ମନା କରୁଥିଲି, ନି କର, ନି କର, ଜଲ୍ଦି ଫେନ୍ ନି ଆସେ ବୋଲି। ତ ସେ ନି ମାନିକରି କଲେ, ତ ଭଲସେ ଫେନ୍ଟା ଟିକେ ନି ଆସି ପାର୍ଲା। ଆଉ କମ୍ ଛୋଟ୍ ଜାଗାରେ ତାର୍ ମାନେ ବେଶୀ ବିରି ଦେଲା ବେଲ୍କେ ଘାଣ୍ଟି ବି ଭଲସେ ନି ହେଲା। ଆଉ ଏଇଟା ଦେଖୁନ୍, ଆମେ କେନ୍ଥିରେ ବିରି ବରି ପକାସୁଁ ଯେ ହେଟା ହଉଛେ ଧୁଏଁର୍ କହେସନ୍। ଆଉ ଧୁଏଁର୍ରେ ଗୁଟେ ଝୁରି ବି ମାରସନ୍, ବାକି ଇଟା ବରି ପକା ଧୁଏଁରେ। ତ ଇଟା ବନେଇ ବଲାସୁଁ, ଆମେ ଘିନି ଆନିଛୁ ଇଟା ମୋର୍ ଦିଦି ଘରନୁ। ମୋର୍ ଦିଦି ଘର ଆଡ଼େ ବନାସନ୍, ତ ସେନୁ ଇଟା ଆମେ ଘିନି ଆନିଛୁଁ। ଆଉ ଏଇଟା ଦେଖୁନ୍, ଏନ୍ତା କରି ବରି ପକାସୁଁ। ଆଉ କିନି ଏନ୍ତା କରି ଏନ୍ତା ଇ ଜାଗାରେ ତାର୍ ମାନେ ଇ ଧୁଏଁରେ ବରି ପକାଲେ ତଲ୍ ଯେନ୍ ଜାଲି ଜାଲି ରହେସି କିନି, ଭଲ୍ ହେସି। ଯେନ୍ଟା କି ଭଜା କର୍ମା କି ପୁଡ଼ାମା, ତେଲ୍ ତାର୍ ମାନେ କିନି ଭଜା କଲେ ତେଲ୍ ଭଲ୍ସେ ତାର୍ ମାନେ ଇଟା ହେଇପାର୍ସି, କପଡ଼ାରେ ବି ଭଲ୍ ହେସି। ବାକି ଆମେ ଏନ୍ତାଥି ପକେଇ ଦେସୁଁ ଆଉ କପଡ଼ାରେ ବି ବେଶୀ ହେଲେ ପକାସୁଁ। ତ ଦେଖୁନ୍, ଆମେ ଏନ୍ତା କରି ମୁଇଁ ଏନ୍ତା କରି ବରି ପକେଇ ଦେସି। ସମସ୍ତେ ତ ପକଉଥିବେ, ଆଉ ମୁଇଁ ବି ଏନ୍ତା କରି ପକଉଛେଁ ଦେଖୁନ୍। ଆଉ ଏଇଟା ଗୁଟେ ଧୁଏଁରେ କେଜେ ବି ଧର୍ସି, ବାକି ଭଲ୍ସେ ଫେନ୍ ଆଇଲେ କେଜେ ବିରି ଅଗଲି ଯାଏସି। ତ ବଢ଼ିଆ ହେସି ଇଟା। ତାର୍ ମାନେ ଏନ୍ତା ଶୁଖିଗଲା କି ଏନ୍ତା ଠିଆଡ଼ କରିଦେଲେ ଦୁହେଁର୍କେ ପୁରା ସବୁ ବରି ଖୁଲି ଯାଏସି ତାର୍ ତାର୍। ତ କପଡ଼ାରେ ଯେ ନିଜେ ଖୁଲବାର୍କେ ଲାଗ୍ସି, ଆଉ ଇଟା ଯେ ଠିଆଡ଼ କରିଦେଲେ ସବୁ ବରି ଖୁଲି ଯାଏସି। ତ ଏଇଟା ଦେଖୁନ୍, ଆମେ ଖଟେ ଥୁଇ ଦେଇଛେଁ ଆଉ ଏଇଟା ମୁଇଁ ବରିଟା ପକେଇ ଦଉଛେଁ। ଆଉ ତାମେ ହେତ୍କି ନ ଫେନ୍ ଦେଇକରି ପଲାଲେ ତାକର୍ ଡ୍ୟୁଟି। ତ ତାର୍ ପରେ ମୁଇଁ ଫେନ୍ମି ଫିର୍। ଆଉ ଏଇଟା ପକେଇ ସାରଲୁ ଗୁଟେ ଧୁଏଁରେ, ଆଉ ଏଇଟା ଉପରେ ଫେର୍ ଥୁଇ ଦଉଛେଁ। ଯେନ୍ ଜାଗାରେ ଖରା ବାଜସି ସେନ ଆଜବେଷ୍ଟର୍ ଉପରେ ଥୁଇ ଦଉଛେଁ। ଆଉ ତଲେ ବି ଥୁଇଦେଲେ ବି ହେସି। ସେ ଯେନ୍ ଇ ତଲେ ଯେନ୍ ଖରା ବାଜସି ହେନ ଇଟା ମାନେ ଥୁଇଦେସୁଁ ଆଉ ସେନ ବି ଥୁଇଦେସୁଁ। ତ ସିଆଡ଼େ ଫେର୍ ରିମା ଆଉ ମୋର୍ ଶାଶ୍ ଘରେ ବରି ପକଉଛନ୍, ସିଆଡ଼େ ଧୁଏଁରେ ବି ପକଉଛନ୍। ଆଉ ଫେର୍ ଇହାଦେ ମୁଇଁ ଇଟା ମୁଇଁ ଫେନ୍ବାର୍କେ ବସି ପଡ଼ଲି, ଆଉ ତାମେ ପଲାଲେ ତାକର୍ ଡ୍ୟୁଟି। ତ ହେନ୍ତା କରି ହେନ୍ତା ମସଲା ଦେମି, କଖାରୁ ଦେମି ଆଉ ନୁନ୍ ଟିକେ, ମସଲା ହେନ୍ତା ସବୁ କିଛି ଦେଇ ଦେଇକରି ହେନ୍ତା ଫେନ୍ଦ୍ମି। ଆଉ ଇଟା ମୁଇଁ 2 କେଜିକେ ପୁରା ଚାର୍ ପାଞ୍ଚ ଭାଗ କରିଛେଁ ଆଉ ଫେନ୍ଦୁଛେଁ। ତ ବେଶୀ ହେଲା ଯେ ଭଲସେ ଫେନ୍ ଆସି ନି ପାର୍ଲା ବାଗି ଲାଗ୍ଲା ମତେ, ତ ମୁଇଁ ଇଟା କମ୍ କମ୍ କରି ଫେନ୍ଦ୍ମି। ତ ଦେଖୁନ୍ କେନ୍ତା କରି ମୁଇଁ ଫେନ୍ଦୁଛେଁ ଯେ, ଆଉ ଏଇଟା ସବୁ ଟିକେ ଟିକେ ଫେର୍ ଦେଇ ଦଉଛେଁ। ଆଉ ଏଇଟା ମୁଇଁ ସିଆଡ଼େ ଫେନ୍ଦୁଥିଲି, ଆଉ ଏଇଟା ମୋର୍ ମାଇଁ ଶାଶ୍ ଆସିଥିଲେ, ତ ପକେଇ ଲାଗୁଛନ୍। ଆଉ ସବୁ ବର୍ଷ ବି ପକେଇ ଲାଗ୍ସନ୍, ସବୁ ବର୍ଷ ତାହାକୁ ଡାକ୍ସୁଁ। ଏଇ ବର୍ଷ ନି ଡାକିନ ପକେଇ ଲାଗ୍ବାର୍ ଲାଗି, ବାକି ତାମେ ଆସ୍ଲେ ବେଲେ ପକେଇ ଲାଗ ବୋଇଲୁ, ତ ଏଇଟା ପକେଇ ଲାଗୁଛନ୍। ଆଉ ବାବୁ ଏଇଟା ଭିଡ଼ିଓ କରିଛେ। ଆଉ ଏଇଟା ଏଥିରେ ଫେର୍ ଧୁତିରେ ପକଉଛୁଁ। ଆଉ ସିଆଡ଼େ ମୁଇଁ ଫେନ୍ଦୁଛେଁ, ଆଉ ଇଆଡ଼େ ମୋର୍ ଶାଶ୍ ଆଉ ମୋର୍ ମାଇଁ ଶାଶ୍ କରି ପକେଇ ଲାଗୁଛନ୍। ତ ଦେଖୁନ୍, ଏଇଟା କପଡ଼ାରେ ପକଉଛନ୍, ଖଟେ କପଡ଼ା ଦସେଇ ଦେଇଛୁଁ, ଧୁତି କପଡ଼ା, ଆଉ ଏଇଟା ପକେଇ ଦଉଛନ୍। ତ 3 କେଜିଟେ ବେଲେ କିନି ଧୁଏଁରେ ନି ହେଲା, ଆଉ ନାନୀ ଫେର୍ 2 କେଜି ବୁତରେଇଥିଲେ, ତ ଧୁଏଁରେ ସେଥି ପକାଲି ଆଉ ଏଇଟା ଫେର୍ କପଡ଼ାରେ ପକାଲି। ଆଉ ତାର୍ପରେ ଏଇଟା ଦେଖୁନ୍, ମଞ୍ଜିକେ ଯେନ୍ ରଖିଥିଲି ସେଟାକେ ଏଇଟା ଫେର୍ ଫେନ୍ଦି ଦଉଛେଁ। ଆଗରୁ ଫେନ୍ଦିଦେଲି ଆଉ ସବୁ ନୁନ୍, ମିର୍ଚା, ମସଲା ଯାହା କିଛି ସବୁ ଲଗେଇଦେଲି, ଆଉ ଏଇଟା ଫେନ୍ଦିଦେଲି। ଆଉ ସେ ମଞ୍ଜିକେ ଫେର୍ ଦେଇ ଦେଇକରି ଏଇଟା ମଞ୍ଜି ବରି ବନାମି। ତ ମଞ୍ଜି ବରିକେ ତମେ ବହୁତ ପସନ୍ଦ କରସନ୍, ତ ତାକର୍ ଲାଗି ଏଇଟା ବନେଇ ଦଉଛେଁ ଫେର୍। ଆଉ ଏଇଟା ଯେନ୍ତା କଲେ ବି ହେସି, ଗୋଲ୍ ଗୋଲ୍ କଲେ ବି ହେସି ଆଉ ଚେପ୍ଟା ଚେପ୍ଟା ବି କଲେ ହେସି। ତ ଭଲ୍ସେ ଫେନ୍ ଦେଇଥିଲେ ଟିକେ ହାଲକା ଲାଗ୍ସି, ତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଏନ୍ତା ତ ବରି ପକା ଭିଡ଼ିଓ ଆଜିଟା ସବୁ ବରି ପକା ହିଁ ଥିଲା। ଆଉ ଏଇଟା ଦେଖୁନ୍, ସବୁ ଧୁଏଁର୍ ମାନଙ୍କୁ ଉପରେ ରଖା ହେଇଛେ। ଏଇଟା ଉପରେ ଥୁଇ ଦେଇଛୁଁ ଶୁଖବାର୍ ଲାଗି। ଆଉ ଇନ ଉପରେ ଶୁଖାଲେ ସବୁ ବେଲବୁଡ଼ା ତ ପୁରା ଖରା ବାଜସି, ତ ସେଥିଲାଗି ଆଜବେଷ୍ଟର ଉପରେ ଶୁଖା ହେଇଛି ଏଇଟା। ଆଉ ତାର୍ପରେ ଦେଖୁନ୍ ମୁଇଁ ମଞ୍ଜି ବରିକେ, ଆଉ ଏଇଟା ଦେଖୁନ୍, ମୁଇଁ ମଞ୍ଜି ବରି ପକଉଛେଁ। ତ ପୁରା ଏନ୍ତା ଗୋଲ ଗୋଲ ନି କର୍ବାର୍, ଟିକେ ଟିକେ ଚେପ୍ଟା କରୁଛେଁ। ତ ଭଜା ବରି ଏ, ସେଟାକେ ଖାଲି ତେଲେ ବେଶୀ ଟିକେ ତେଲ୍ ଦେଇକରି ଏନ୍ତା ଛାନି ଆନଲେ ହେସି। ତ ଏଇଟା ସମସ୍ତେ ପଲାଲେ, ସେ କିଏ ବି ଗାଧି ନି ଥାଇ, ତ ସେଥିଲାଗି ମୁଇଁ ପକାମିନ ବୋଇଲି। ଆଉ ମୁଇଁ ତ ସକାଲୁ ନ ଗାଧିଥିଲିନ। ଆଉ ଏଇଟା ଏନ୍ତା ଟିକେ ଟିକେ କରିଦଉଛେଁ, ଟିକେ ଟିକେ ସମାନ ସମାନ କରିଦେଉଛେଁ। ଆଉ ଅଲଗା ଥର ଆଉ ବଡ଼ ବଡ଼ ବି କରସୁଁ, ବାକି ପତଲା ହେଲେ ଟିକେ ଭଲ୍ ନି ଲାଗେ ଆଉ ଭଲସେ ତେଲ୍ ତୁଲା ଏନ୍ତା ଭେଦି ନି ପାରେ, ଭଲ୍ ନି ଲାଗେ, ଟାନ୍ କର୍ସି। ତ ସେଥିଲାଗି ଟିକେ ମୋଟା ମୋଟା ହିଁ ରଖିଛେଁ।
ହ୍ୟାଲୋ ଫ୍ରେଣ୍ଡ, ଆଉ ଇହାଦେ ହେଇଗଲାନ 11:30। ଆଉ ଇହାଦେ ଆମେ ବରି ପକେଇ ସାରିଲୁ ଆଉ ଚାହା ନାସ୍ତା କର୍ମା। ନି କରବାର୍ ତେନ୍ ଗାଧି ଗୁଧା କରି ଖାଲି ଆସିକରି ବରି ପକଉଥିଲୁ। ଆଉ ଇହାଦେ ସାରିକରି ଚାହା ନାସ୍ତା କର୍ମା। ତ ତାରପରେ ଆଗକେ କାଣା ହଉଛି ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ।
ତ ଫ୍ରେଣ୍ଡସ୍, ଯେନ୍ ଚାଉଲଟା ବାଟିଥିଲୁ, ବୁତରେଇଥିଲେ ନାନୀ, ତ ସେଥି ସେ ଚାଉଲକେ ଏଇଟା ରିମା ଆମର୍ ଚକେଲ ବନାଲେ। ତ ଏଇଟା ଦଉଛନ୍, ଚକେଲ ଦେଲେ। ତ ଆମେ ଏଇଟା ବିକି ଆଉ ମୁଇଁ ଖାଇବାର୍କେ ବସି ପଡ଼ିଛୁଁ, ଚା ଆଉ ଚକେଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ବରିପକା ଭିଡ଼ିଓ ହିଁ ଥିଲା, ଆଉ କିଛି ବି ନେଇ। ତ ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେମା ଆର୍ ଗୁଟେ ଭିଡ଼ିଓରେ। ସେତ୍କି ବେଲ୍ ତକ୍ ରହେଲି, ନମସ୍କାର।